ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସର୍ଜରୀ ଡାକ୍ତର ମାନସ ରଞ୍ଜନ ଶତପଥୀ ଡ୍ୟୁଟି ସମୟରେ ମେଡିକାଲ ପରିସରରେ ସିଗାରେଟ ଟାଣି ବିବାଦକୁ ଆସିଛନ୍ତି। ଏକ ହାତରେ ଚା ଏବଂ ଅନ୍ୟ ହାତରେ ସିଗାରେଟ ଧରି ଫିଲ୍ମ ହିରୋ ଷ୍ଟାଇଲରେ ଧୂମପାନ କରୁଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭିଡିଓରେ ଜଣେ ରୋଗୀ ଛାତି ଯନ୍ତ୍ରଣା ନେଇ ଡାକ୍ତରଙ୍କୁ ବାହାରେ ସିଗାରେଟ ଟାଣୁଥିବା ଦେଖି ଡାକିବା ପରେ ସେ ଯାଉଛି ବୋଲି କହୁଛନ୍ତି। ପୂର୍ବରୁ ସେ ରୋଗୀଙ୍କଠାରୁ ନିଜ ସ୍ତ୍ରୀଙ୍କ ଫୋନ୍ପେ ଆକାଉଣ୍ଟରେ ଟଙ୍କା ନେଇ ତଦନ୍ତ ସାମ୍ନା କରୁଥିଲେ। ଏବେ ଖୋଦ୍ ଡାକ୍ତର ସରକାରୀ ନିୟମକୁ ବେଖାତିର କରି ଧୂମପାନ କରୁଥିବାରୁ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ଭଦ୍ରକ ସିଡିଏମ୍ଓ ଏହା ବେଆଇନ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି।
Bureau report, Narada News Odia.